Everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଫାଇନାଲି ମୁଁ ଅଛି ନାନୀ ଘରେ, ତ ଆସିଛି ଟିକେ ଟିକେ, ଯେହେତୁ ମୋତେ କଲେଜରୁ ଫ୍ରି ମିଳିଛି, ତ କ୍ଲାସ୍ ଏବେ ଟିକେ ବନ୍ଦ। ଆପଣମାନେ ତ ଜାଣିଥିବେ, +2 ପିଲାଙ୍କ ପରୀକ୍ଷା ଚାଲିଛି, ତ ଆମର ଟିକେ କ୍ଲାସ୍ ଅଫ୍ ଅଛି। ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଛି ବୁଲିବା ପାଇଁ ନାନୀ ଘରୁ। ଏଠି ଟିକେ ଛୁଆ ଥିଲେ ଟିକେ ମସ୍ତି ଲାଗେ, ଭଲ ଲାଗେ। ତ ଜାଣିଛନ୍ତି ତ, ଛୋଟ ପିଲାଙ୍କ ଗହଣଟା ବହୁତ ହିଁ ସୁନ୍ଦର ଲାଗେ। ତ ଖରା ଏତେ ଜୋରେ ହେଉଛି, ଆପଣମାନେ ଦେଖିପାରୁଥିବେ ଖରା। ଉଫ୍। ତ ଫାଇନାଲି ମୁଁ ହଁ, ଏବେ ତ ମୁଁ ଲଞ୍ଚ କରିସାରିଲିଣି। ତ ଏବେ ଟାଇମ୍ ଆସିକି ହେଇଗଲାଣି 1, 1:30 ପାଖାପାଖି। ତ ଏଠି ମୋ ଝିଅ, ମାନେ ମୋ ନାନୀର ଝିଅ ଏଠି ଖେଳୁଛି ଆଉ ପୁଅ ଶୋଇପଡ଼ିଛି। ତ ମୁଁ ଦେଖୁଛି ସେ କ'ଣ କରୁଛି। ଗୁଗୁନ ଚାଲିଛି ଏକା ଏକା। ଏଠି ବହୁତ ସାରା ଫୁଲ ଗଛ ଲାଗିଛି। ତ ଗୁଗୁନ ସେଇଠିକି ଯିବ ଖେଳିବା ପାଇଁ। ଗୁଗୁନ ଧନ, ତମେ ଖେଳିବାକୁ ଯାଉଛ? ନାଣ୍ଡୁ ହେଇଛ? ନାଣ୍ଡୁ ହେଇଛ ତମେ? ହୁଁ, ଟିକେ କହିଦେଲ ଟାଟା। ପଡ଼ିଯିବ, ପଡ଼ିଯିବ। ଇଲେ ଇଲେ ଇଲେ, ଟାଟା କହିଦେଲ ଟିକେ। ଟାଟା, ଟାଟା ଟିକେ କହିଦେଲ। ଟାଟା ନହେଲେ ଟିକେ ଡାକିଦେଲ ଆଉ ଥରେ ଟିକେ। ପାପା ଡାକିଦେଲ, ଟିକେ ଡାକିଦିଅ। ତମେ କେମିତି ଡାକ? ତମେ କେମିତି ଡାକ? ବାପା। ଏଠି ମାମା, ମାମାକୁ ଡାକିଦିଅ। ଏମିତି ନୁହଁ, ମାମା, ମାମା। ଭାଇ, ଭାଇକି ଟିକେ। ଭାଇ କ'ଣ କରୁଛି? ଶୋଇଛି? ହୁଁ, ଭାଇ ଶୋଇଛି। ହୁଁ, ସେ ଟିକେ ଖେଳ କରୁଛି ଏଠି। ଯଦି ମୁଁ ତାକୁ ଏବେ ଟାଣିକି ନେଇକି ଯିବି, ତେବେ କାନ୍ଦିବ। ତ ମୁଁ ତାକୁ ଫ୍ରି ଛାଡ଼ି ଦେଇଛି। ତ ଚାଲିଛି ଏକା ଏକା। ତାକୁ ମାନେ ଏମିତି ଅଳିଆ ମଳିଆ ସେ କିଛି ଇଏ ନାହିଁ, ସେଥିରେ ଚାଲିଛି। ପଡ଼ିଯିବୁ, ପଡ଼ିଯିବୁ। ଏଇଠି ବହୁତ ସାରା ଫୁଲ ଗଛ ଲାଗିଛି। I love flowers. ମୋତେ ଫୁଲ ବହୁତ ହିଁ ଭଲ ଲାଗେ, ବହୁତ। ୱାଓ, ବହୁତ ସାରା ଲାଗେ ହେଇଯାଇଛି। ଛୋଟ ଛୋଟ ଗଛରେ ଫୁଲ ଫୁଟିଲେ ବହୁତ ହିଁ ମସ୍ତ ଦେଖାଯାଏ। ତ ଏମିତି ଲାଗିଛି, ଆଉ ଏପଟ ଲାଇନ୍ ଗୋଟେ ଲାଗିଛି, ଆଉ ମସ୍ତ ହେଇଛି। ସେ ଗୋଟେ ଫୁଲ ଛିଣ୍ଡେଇ ସାରିଲାଣି ସାଡ଼େ। ତ ପରିବେଶ, ଚୁପଚାପ ପରିବେଶ ମୋତେ ବହୁତ ଭଲ ଲାଗେ। ଏମିତି ହାଉ ଯାଉ ମୋତେ ଟିକେ ପସନ୍ଦ ନୁହଁ। ମୁଁ ଟିକେ ଆଭଏଡ଼ କରେ ଟିକେ, ମାନେ ଭିଡ଼କୁ ଆଭଏଡ଼ କରେନି, ଭିଡ଼କୁ it's okay, but କିନ୍ତୁ ହାଉ ଯାଉ ଏଗୁଡ଼ା ମୋତେ ଭଲ ଲାଗେନି। ସିଏ ଏଠି ବସିବ ବୋଲି ଜିଦି କରୁଛି। ଓ, ମୁଁ ତାକୁ ଟିକେ ବସେଇ ଦେଉଛି। ତ ଫାଇନାଲ୍ ଗୁଗୁ ବସିଗଲା। ପୁଅ ଯାହା ଟିକେ କଥା ଶୁଣିବ, ଇଏ ବିଲକୁଲ କଥା ଶୁଣିବନି। ଆଉ ଫୋନ୍ ଦେଖିବା ଟାଇମ୍ରେ, ତାଙ୍କର ଯେତେବେଳେ ଫୋନ୍ ଦେଖିବା ଟାଇମ୍, ଆପଣମାନଙ୍କୁ ବି ରେକର୍ଡ଼ କରିବି ଯଦି ହେବ ସେଇଟା। ତ ଫୋନ୍ ଦେଖିବା ଟାଇମ୍ରେ ମାନେ ଆମ ପୁଅ ଚୁପଚାପ ହେଇ ବସିବ, ଇଏ ଜମା ଚୁପଚାପ ହେଇକି ବସିବନି କି ଫୋନ୍ ଦେଖିବନି। ଗୁଗୁ, କେମିତି ତୁ ହଉଛୁ ଦୁଷ୍ଟ, ସମସ୍ତେ ଦେଖ।
ତ ମୁଁ ଆ ପରେ ଗଲି ଟିକେ ରେଷ୍ଟ ନେବା ପାଇଁ।
ମୁଁ ଏବେ ଉଠି ଯାଇଛି। ପାଣି ଦରକାର, ଟିକେ ପିଇଦେବା। ଖରାଦିନ ଯେହେତୁ ହେଲାଣି, ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ, it's better for health. ତ ଚାଲନ୍ତୁ ଯିବା ଦାଣ୍ଡକୁ, ମୋତେ ଡାକରା ଆସିଲା। ହଁ, ଚାଲେ, ମୋତେ ଡାକରା ଆସିଲାଣି, ତା ପାଇଁ ଖାଇବା ଟିକେ ନେଇଯିବା, ଯିବା। ହେଇତା ଲିମୁନ କାଇଁ ହେଇତା? ହ୍ୟାଲୋ କହିଦେ, ହ୍ୟାଲୋ କହୁନୁ।
ହ୍ୟାଲୋ। Hello, hello.
ତ ତା ପାଇଁ ଏବେ ମାଣ୍ଡିଆ ଆସିଗଲା, ସେ ଏବେ ଖାଇବ। ତ ମୋ ନାନୀ ଏବେ ଖୁଆଉଛି ପୁଅକୁ। ତାର ଆଜି ବର୍ଥଡେ, happy birthday.
Thank you.
ତ ମୁଁ ଜଣେଇ ଦେଇଥିଲି ତାକୁ ଫିଲହାଲ, ତ ଏବେ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ଜଣେଇଥିଲି। ଏବେ ଖାଉଛି ପୁଅ। ତ ମୁଁ ଦେଖେଇଥିଲି ନା ଟୁଇନ୍ସ ବେବି ବୋଲି। ସେଠି ଖେଳୁଛି ଆଉ ଜଣେ, ସେ ଖାଇବ, ତାକୁ ଖୁଆଇଦେବା। ତାକୁ ଆଣିକି ଆସେ। କଣ ହମ୍ ସେ ହାମ୍।
ତ ମୁଁ ଗଲି ଏବେ ଲିମୁନକୁ ଖାଇବା ପାଇଁ ଦେବା ପାଇଁ। ତ ସେ ଟିକେ ଦୁଷ୍ଟାମି କଲା, ବଦମାସି କଲା। ତ ତାପରେ ବହୁତ କଷ୍ଟରେ ମୁଁ ତାକୁ ଖୁଆଇଛି। ତ ସେ ସବୁବେଳେ ବି ଏମିତି ହିଁ ବଦମାସି କରୁଥାଏ। ତ ଗୋଟେ ଜାଗାରେ ସ୍ଥିର ନୁହଁ, ଛୋଟ ଛୁଆ ଯେହେତୁ, ତ ସେମାନେ ହିଁ ବଦମାସି କରିବେ। ତାପରେ ଆମ ବଡ଼ ଝିଅ ଆସିଲା ଏଇଠି, ଏବେ ମୁଣ୍ଡ ଘୁରଉଛି। ତ ଫିଲହାଲ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଫାଇନାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you so much. ଦେଖା ହେବା ନେକ୍ସଟ ବ୍ଲଗ୍ରେ। Stay tune.